Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ SSC ଜିଡ଼ିର ଫାଇନାଲ ମେରିଟ କେତେ ଯିବ। ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ ନେଇ ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଯେଉଁମାନେ ଅଧିକ ଜାଣିଛନ୍ତି କଟଅଫ୍ ଏଇଟା ଯିବନି, ୟାଠୁ ଅଧିକା ଯିବ, ୟାଠୁ କମ୍ ଯାଇପାରେ, ତ ସେମାନଙ୍କୁ କହିବି, ଯଦି ନିଜର ନିଜର ଆପଣ ଜାଣିଛନ୍ତି, ତାହେଲେ ଭିଡ଼ିଓ ଦେଖିବାକୁ କେବେ ବି ଆସିନଥାନ୍ତେ। ତେଣୁ ଆପଣ ପ୍ରଥମରୁ ସ୍କିପ୍ କରିକି ଯାଆନ୍ତୁ, ଭିଡ଼ିଓ ଦେଖିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ମୋତେ ଭରସା ରଖିଛନ୍ତି, ମୋ ଉପରେ ତାଙ୍କର ଭରସା ଅଛି, ତ ସେମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 2018 ହେଉ କି 2015 ହେଉ, ମେଡ଼ିକାଲ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ପାସ୍ ହୁଅନ୍ତି? ଦେଖନ୍ତୁ, 2018 ଯଦି କଥା କହିବି, 2018ରେ ମେଡ଼ିକାଲର ଆଉ ରିମେଡ଼ିକାଲ ଭିତରେ ବହୁତ ଦିନ ଗ୍ୟାପ୍ ଥିଲା। ତ ଗ୍ୟାପ୍ର ଥିବା ସତ୍ତ୍ୱେ ତ କେତେ ମେଡ଼ିକାଲ ଫିଟ୍ ଥିଲେ? ଦେଖନ୍ତୁ, 2018ରେ ନମ୍ବର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କେତେ ଥିଲେ ନା 1.5 ଲକ୍ଷ, ବୁଝିପାରିଲେ? 1,30,000 ପୁଅ ଥିଲେ, ଝିଅ ଥିଲେ 20,000। ଟୋଟାଲ୍ ଆପଣଙ୍କର ମିଶିକି ଥିଲେ 1,50,000। ତେବେ 1,50,000 କ୍ୟାଣ୍ଡିଡେଟ୍ରୁ ପାସ୍ ଥିଲେ ପାଖାପାଖି 90,000, ମାନେ ପାଖାପାଖି 60%, ବୁଝିପାରିଲେ? ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଯେ 1.5 ଲକ୍ଷର 60% ହେଉଛି 90,000। ତେବେ 90,000 ଷ୍ଟୁଡେଣ୍ଟ କ'ଣ କରିଥିଲେ ନା ଟୋଟାଲ୍ ଫିଟ୍ ଥିଲେ, ରିମେଡ଼ିକାଲ, ମେଡ଼ିକାଲ ଟୋଟାଲ୍ ସବୁକିଛି ଫିଟ୍ ଥିଲେ, ବୁଝିପାରିଲେ? ତେବେ ଏବେ କେତେ ପରସେଣ୍ଟ ଫିଟ୍ ହେବେ? ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ଆମର ଯେହେତୁ ଓଡ଼ିଶା କଥା କହୁଛି, ଭୁବନେଶ୍ୱରରେ ଏଥର ଆମେ ଜାଣିଛେ ଯେ 90 ଜଣ ଯେଉଁ ପ୍ରତ୍ୟେକ ଦିନ 90 କ୍ୟାଣ୍ଡିଡେଟ୍ ଡାକାଯାଉଥିଲା, ତେବେ 90 କ୍ୟାଣ୍ଡିଡେଟ୍ରୁ ପାଖାପାଖି 60 ଏଭରେଜ୍, ବୁଝିପାରିଲେ? 60ରୁ କମ୍ ହେବ ବୋଧେ, କିନ୍ତୁ ଅଧିକ ହେବ ନାହିଁ, ବୁଝିପାରିଲେ? କେଉଁ କେଉଁ ଦିନ 60ରୁ ଅଧିକ ଯାଇଛି, କିନ୍ତୁ ଲାଷ୍ଟ ଆଡ଼କୁ ବହୁତ କମ୍ ଯାଇଛି, ଏମିତିକି 50ରୁ ବି କମ୍ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି, ବୁଝିପାରିଲେ? ତେବେ ଆମେ ଯଦି ଏଭରେଜ୍ ଧରିବା 90ରୁ 60, ତେବେ କଟକରେ କ'ଣ ରହିଛି ନା 90ରୁ ସେଠି ବହୁତ କମ୍ ରହୁଛି, ସେଠି 35-40 ଭିତରେ ରହୁଛି। ତେବେ ଆପଣମାନେ ନିହାତି ଭାବେ ଜାଣିଛନ୍ତି ଯେ ଟୋଟାଲ୍ ଦୁଇଟି ସେଣ୍ଟରରେ ମିଶିକି 50% ଗ୍ରାଉଣ୍ଡ ଫିଟ୍ ହେଉଛନ୍ତି, ବୁଝିପାରିଲେ? ତେବେ 50% ଗ୍ରାଉଣ୍ଡ ଫିଟ୍ ହେଉଥିଲେ, ତେବେ ରିମେଡ଼ିକାଲରେ ପାଖାପାଖି ଆଉ ଫିଟ୍ ହେଇକି ଟୋଟାଲ୍ 60% ଫିଟ୍ ସବୁଥର ରୁହନ୍ତି ଆଉ ଏଥର ମଧ୍ୟ ରହିବେ। କିନ୍ତୁ ଆମେ ଆମ ଆକଳନ ଦ୍ୱାରା କହିବା ଯେ 70%, ବୁଝିପାରିଲେ? ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଆମେ 70% ମାନିକି ଚାଲିବା ଯେ ଯେହେତୁ 60ରୁ 65% ସବୁବେଳେ ଫିଟ୍ ରୁହନ୍ତି, ଆମେ କ'ଣ କରିବା ନା ମାନିକି ଚାଲିବା ଯେ 70% ଷ୍ଟୁଡେଣ୍ଟ ପାସ୍ ହେଉଛନ୍ତି ବୋଲି। ତେବେ 70% ପାସ୍ ହେଲେ ଆପଣମାନେ ଜାଣିଛନ୍ତି, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଇଏ ରହୁଛି ଜେନେରାଲ ଲିଷ୍ଟ ମେଲ୍ କ୍ୟାଣ୍ଡିଡେଟ୍। ଏଥିରେ ଦେଖିପାରୁଥିବେ UR, OBC, EW, SC, ST। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି, ଦେଖିପାରିବେ, ୟୁଆର୍ରେ 185, ଓବିସିରେ 55, ଇଡବ୍ଲ୍ୟୁଏସ୍ରେ 47, ଆଉ ଆପଣଙ୍କର ଏସ୍ସିରେ 74, ଏସ୍ଟିରେ 100, ଏମିତି ସବୁ ରହିଛି। ଏସବୁ ନମ୍ବର ଅଫ୍ ପୋଷ୍ଟ। ଇଏ ରହୁଛି ଯେଉଁ କଟଅଫ୍ ଦେଖୁଛନ୍ତି, ଏଇ ଯେ କଟଅଫ୍, ଇଏ ରହୁଛି ଆପଣଙ୍କର ମେଡ଼ିକାଲ କଟଅଫ୍, ବୁଝିପାରିଲେ? ଏଇ କଟଅଫ୍ରୁ ଅଧିକ ଯେଉଁମାନେ ରଖିଛନ୍ତି, ସେମାନେ ମେଡ଼ିକାଲ ଦେବା ପାଇଁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, କିନ୍ତୁ ଆଟେଣ୍ଡ ଆପଣ ନ କରିଥିଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କ କଥା ବାଦ ମେ। ତେବେ ଯେଉଁମାନେ ପାସ୍ ହେଇଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କେତେ ଜଣ ପାସ୍ ଅଛନ୍ତି ଆମ କାଷ୍ଟ। ଦେଖନ୍ତୁ, ୟୁଆର୍ରେ ଟୋଟାଲ୍ ପାଖାପାଖି 70% ଯଦି ସବୁଥିରେ ଆମେ ନେଇଛେ, ୟୁଆର୍ରେ ପାଖାପାଖି 320 ପିଲା ପାସ୍ ଅଛନ୍ତି। ସେମିତି ଓବିସିରେ 75 ପାସ୍ ଅଛନ୍ତି, ଇଡବ୍ଲ୍ୟୁଏସ୍ରେ 63 ପାସ୍ ଅଛନ୍ତି, ଏସ୍ସିରେ 116 ପାସ୍ ଅଛନ୍ତି, ଆଉ ଆପଣଙ୍କର ଏସ୍ଟିରେ 210 କ୍ୟାଣ୍ଡିଡେଟ୍ ପାସ୍ ଅଛନ୍ତି, ବୁଝିପାରିଲେ? ତେବେ ଏ ଯେଉଁ କ୍ୟାଣ୍ଡିଡେଟ୍ ଇଏ ସବୁ ପାସ୍ ରହୁଛନ୍ତି, ୟା ପରେ ଆପଣଙ୍କର ଯେଉଁ ଫାଇନାଲ ମେରିଟ୍ କେତେ ବଢ଼ିବ? 185। ଆପଣ ଏଠି ଦେଖିପାରୁଥିବେ ଯେ 185 ଷ୍ଟୁଡେଣ୍ଟଙ୍କ ପାଇଁ 320, ବୁଝିପାରିଲେ? 185 ପୋଷ୍ଟ ପାଇଁ 320 ପିଲା ଏବେ ବି ଅଛନ୍ତି। ତେବେ ମେରିଟ୍ କେତେ ବଢ଼ିବ, ଆସନ୍ତୁ ତା ବିଷୟରେ ମୁଁ ନେଇ ଆସିଛି। ଦେଖନ୍ତୁ, ଆପଣ ସାମ୍ନାରେ ଦେଖିପାରୁଥିବେ ୟୁଆର୍ରେ କଟଅଫ୍ କେତେ ଯିବ। ଦେଖନ୍ତୁ, ଏଇଟା ହେଉଛି ଯେଉଁ କଟଅଫ୍ ମୁଁ କହିଛି, ଏଇଟା ମ୍ୟାକ୍ସିମମ୍ କଟଅଫ୍। ୟାଠୁ କିଛି ଏକ ମାର୍କ କି ଅଧା ମାର୍କ, ହାଫ୍ ମାର୍କ କମ୍ ବି ଯାଇପାରେ, ବୁଝିପାରିଲେ? ଅଧା ମାର୍କ, ହାଫ୍ ମାର୍କ ତ କମ୍ ବେଶୀ ସେଇଟା ରହିପାରେ, ଯେହେତୁ ଏଇଟା ଏକ୍ସପେକ୍ଟେଡ଼ କଟଅଫ୍, ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ଯେ କଟଅଫ୍ କେତେ ଯିବ, ଆକଳନ ଅନୁସାରେ କଟଅଫ୍ କେତେ ଯିବ। ଯେ ଯେଉଁ କଟଅଫ୍ ଭିଡ଼ିଓ ମୁଁ ବନେଇଛି, ତା ଆକଳନ କେବେ ଏତେ ମାତ୍ରାରେ ଭୁଲ ଯାଇନାହିଁ, ପାଖାପାଖି 99% ଏକୁରେସି ଆସେ। ତେବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର।
ୟୁଆର୍ରେ ଯେଉଁଟା କଟଅଫ୍ ଥିଲା 44.65, ସେ 48 ପାଖାପାଖି ରହିବ। ହୁଏତ 47.5 ବି ରହିପାରେ, ନହେଲେ 48.5 ବି ଯାଇପାରେ, ବୁଝିପାରିଲେ? ତେବେ ଇଏ ରହୁଛି ଆପଣଙ୍କର ୟୁଆର୍ରେ ଫାଇନାଲ୍ କଟଅଫ୍ ଏତିକି ଯିବ। ଯଦି 48 ଉପରକୁ ରଖିଛନ୍ତି, ଆପଣ ସିଓର ହେଇଯାନ୍ତୁ, ଆପଣଙ୍କର ଜବ୍ ହେବାର ଚାନ୍ସେସ୍ ପୁରା ଅଧିକ ରହୁଛି, 100% ଆପଣଙ୍କର ପାଖାପାଖି ରହୁଛି। ଓବିସିରେ ସେମିତି, ଓବିସିରେ ଦେଖନ୍ତୁ, 55 candidate, 75, sorry, 55 post, 75 candidate ଏତେ ପର୍ଯ୍ୟନ୍ତ ଅଛନ୍ତି। ତେବେ 20 ଜଣଙ୍କୁ ଆପଣଙ୍କ ମେରିଟ୍ରେ ହଟେଇବାର ଅଛି। ତେବେ ତାଙ୍କର କଟଅଫ୍ କେତେ ହୋଇଯିବ ନା 49 ପାଖାପାଖି ଯିବ। ହୁଏତ ଏହା 48.5 କି 48 ମଧ୍ୟ ରହିବିପାରେ, ବୁଝିପାରିଲେ? କିନ୍ତୁ 49 ମ୍ୟାକ୍ସିମମ୍ କଟଅଫ୍, 49ରୁ ଅଧିକ ଯିବ ନାହିଁ, ବୁଝିପାରିଲେ? ସେମିତି ଇଡବ୍ଲ୍ୟୁଏସ୍ରେ 47 ପୋଷ୍ଟ ଅଛି, ସେଠି 63 କ୍ୟାଣ୍ଡିଡେଟ୍ ଅଛନ୍ତି। ତେବେ ବହୁତ ହି କମ୍ ଅଛନ୍ତି, ଯେହେତୁ ପାଖାପାଖି 16 ଜଣଙ୍କୁ ମେରିଟ୍ରେ ହଟେଇବାର ଅଛି। ତେବେ ସେଠି 25.26 cutoff, 28 maximum ଯିବ। ତା ଉପରକୁ ଯେଉଁମାନେ ରଖିଥିବେ, ସେମାନେ 100% ସିଓର ହେଇଯାଆନ୍ତୁ। ସେମିତି ଏସ୍ସିରେ ମଧ୍ୟ ସେମିତି 74 ପୋଷ୍ଟ ଅଛି, 116 କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁଥିରେ କି ଆପଣଙ୍କର କଟଅଫ୍ 3 ମାର୍କ, 2.5 ମାର୍କ, 3 ମାର୍କ ପାଖାପାଖି ବଢ଼ିକି 39 ହୋଇପାରେ, ବୁଝିପାରିଲେ? 39 ମାନେ ଆପଣଙ୍କର 38.5ରୁ 39.5 ମଧ୍ୟ ସ୍କୋର ରହିପାରେ, ବୁଝିପାରିଲେ? ତେବେ ଏମିତି ଏସ୍ଟିରେ ଦେଖନ୍ତୁ, 100ଟି ପୋଷ୍ଟ ଅଛି, 210 ଆପଣଙ୍କର କ'ଣ ରହିଛି ନା ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି। ଏବେ ବି 35.18 କଟଅଫ୍ ଥିଲା, ସେଇଟା ବଢ଼ିକି 40 କଟଅଫ୍ ଯିବ, ବୁଝିପାରିଲେ? ତେବେ 40 ଉପରକୁ ଯେଉଁମାନେ ଅଛନ୍ତି, ସେମାନେ 100% ସିଓର ହେଇଯାଆନ୍ତୁ ଯେ ତାଙ୍କର ହେଇଯିବ। ଇଏ ରହୁଛି ପୁରା ମେଡ଼ିକାଲ ପରେ ପୁରା ଲାଷ୍ଟ ମୋର ମେରିଟ୍ ଭିଡ଼ିଓ, ବୁଝିପାରିଲେ? ୟା ପରେ ମୁଁ କୌଣସି ମେରିଟ୍ ଭିଡ଼ିଓ ବନେଇବି ନାହିଁ, କାହିଁକିନା ଏଇଟା ସଭା ଶେଷରେ ମୁଁ ଆପଣଙ୍କୁ ବନଉଛି ଯେ ୟା ପରେ ଆଉ କିଛି ନାହିଁ। ଡାଇରେକ୍ଟଲି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଆପଣ ଜାଣିପାରିବେ ଯେ ମୋ ଆକଳନ କେତେ ସତ୍ୟାସତ୍ୟ ରହୁଛି। ତେବେ ଇଏ ଥିଲା ଜେନେରାଲ ଡିଷ୍ଟ। ତାପରେ ଏବେ ଆସିବା ଦେଖନ୍ତୁ ନକ୍ସଲ ଡିଷ୍ଟ। ଚାଲନ୍ତୁ ଦେଖିବା ନକ୍ସଲ ଡିଷ୍ଟରେ କ'ଣ ରହିଛି। ଦେଖିପାରୁଥିବେ, ଇଏ ରହୁଛି ନକ୍ସଲ ଡିଷ୍ଟ୍ରିକ୍ଟ। ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, ଯିଏ ଆପଣଙ୍କୁ ବୁଝେଇଥିଲି ଯେଉଁ ଏଥିରେ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଇଏ ନମ୍ବର ଅଫ୍ ପୋଷ୍ଟ ରହିଛି, ଇଏ କଟଅଫ୍ ରହିଛି, ଇଏ ଷ୍ଟୁଡେଣ୍ଟ ରହିଛନ୍ତି କେତେ ଅଛନ୍ତି, ବୁଝିପାରିଲେ? ତେବେ ଆପଣ ଦେଖିପାରୁଥିବେ, ୟୁଆର୍ ଦେଖିପାରୁଥିବେ, 191 ପାଇଁ 380 ଅଛନ୍ତି, ପାଖାପାଖି ଦୁଇ ଗୁଣା ଅଛନ୍ତି। ସେମିତି ଓବିସିରେ 56ଟି ପୋଷ୍ଟ ପାଇଁ 106 କ୍ୟାଣ୍ଡିଡେଟ୍ ଏବେ ମଧ୍ୟ ଅଛନ୍ତି ମେଡ଼ିକାଲ ଫିଟ୍ ପରେ। ଆଉ ଇଡବ୍ଲ୍ୟୁଏସ୍ରେ ଯେଉଁଟାକି ଆପଣଙ୍କର ଏଇଥିରେ ଆସୁଛି, ଆପଣଙ୍କର ଯେଉଁ ପିଲା ଏଇଥିରେ ଅଛନ୍ତି, ସେମାନେ ପୁରା ତାଙ୍କର ମେରିଟ୍ ସିଓର, ପୋଷ୍ଟ ବି ଆପଣଙ୍କର ସିଓର। ଯେହେତୁ ତିନି ଜଣ ପିଲା ଅଛନ୍ତି, 46ଟା ପୋଷ୍ଟ ଏଥିରେ ପୋଷ୍ଟ ଫାଙ୍କା ରହିବ। ପାଖାପାଖି ଆପଣଙ୍କର 42ରୁ 43ଟା ପୋଷ୍ଟ ଆପଣଙ୍କର ଫାଙ୍କା ରହିବ, ବୁଝିପାରିଲେ? ଇଏ ରହୁଛି ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ଏ ପୋଷ୍ଟ ଫାଙ୍କା ହିଁ ରହିବ, ବୁଝିପାରିଲେ? ତାପରେ ଏସ୍ସି ଦେଖନ୍ତୁ, ଏସ୍ସିରେ ଟୋଟାଲ୍ ଯେଉଁ 88 ଆମର ପୋଷ୍ଟ ଅଛି, ସେଥିପାଇଁ 126 କ୍ୟାଣ୍ଡିଡେଟ୍ ଅଛନ୍ତି। ସେଇଭଳି ଏସ୍ଟି ଆପଣଙ୍କର ଏସ୍ଟିରେ ଦେଖିପାରୁଥିବେ, ଏସ୍ଟିରେ ମଧ୍ୟ ଆପଣଙ୍କର 104ଟି ପୋଷ୍ଟ ପାଇଁ 218 ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ଇଡବ୍ଲ୍ୟୁଏସ୍ରେ ଯେଉଁ ଫାଙ୍କା ଥିବା ପୋଷ୍ଟ, ଆପଣ ଭାବୁଥିବେ ଏଇଟା ଜେନେରାଲକୁ ଯାଇପାରେ, ଜେନେରାଲ ପୋଷ୍ଟ ନେଇପାରନ୍ତି, କିନ୍ତୁ ଏଇଟା ଆପଣଙ୍କର ଜେନେରାଲରେ ହେବାର ଚାନ୍ସେସ୍ ବହୁତ କମ୍ ରହିଛି, ବୁଝିପାରିଲେ? ଦେଖନ୍ତୁ, କାହିଁକିନା ମୁଁ କହୁଛି ନା 2018ରେ ଆପଣଙ୍କର ଏମିତି ଏସ୍ସି ପୋଷ୍ଟ ଗୁଡ଼ାକ ଫାଙ୍କା ଥିଲା, ସେସବୁ ଫାଙ୍କା ହିଁ ରହିଗଲା ଓଡ଼ିଶାରେ, ବୁଝିପାରିଲେ? ନକ୍ସଲ ଡିଷ୍ଟ୍ରିକ୍ଟ ଏସ୍ସି କ୍ୟାଣ୍ଡିଡେଟ୍, ସେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ତାଙ୍କର ପୋଷ୍ଟ ଏମିତି ବହୁତ ଫାଙ୍କା ଥିଲା। ତେବେ ଇଏ ଆପଣ ଦେଖିପାରିଲେ। ତେବେ ଆପଣ କହିବେ ଯେ କଟଅଫ୍ କେତେ ଯିବ? ଆସନ୍ତୁ ଦେଖି ଦେଖନ୍ତୁ, କଟଅଫ୍ ଆପଣ ଦେଖିପାରିବେ, କଟଅଫ୍ ଏଇଭଳି ବଢ଼ିବ। ୟୁଆର୍ ପାଇଁ ଆପଣ ଦେଖିପାରୁଥିବେ, ୟୁଆର୍ ପାଇଁ ଆପଣଙ୍କର 37 ଯିବ, ଓବିସି ପାଇଁ 38 ଯିବ, ଇଡବ୍ଲ୍ୟୁ ଯେଉଁ କଟଅଫ୍ ଥିଲା ସେଇ କଟଅଫ୍ ରହିବ। ଆପଣଙ୍କର ଏସ୍ସି 27 ଯିବ, ଆପଣ ଏସ୍ଟି 38 ଯିବ। ଦେଖନ୍ତୁ, ୟାଠୁ ଏବଭ୍ ଯେଉଁମାନଙ୍କର ସ୍କୋର ରହିଛି, ସେମାନେ 100% ସିଓର ହେଇଯାଆନ୍ତୁ। କିନ୍ତୁ ୟାଠୁ ତଳକୁ ଯେଉଁମାନଙ୍କର ସ୍କୋର ଅଛି, ସେମାନେ ଅଲଗା କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ମେରିଟ୍ ଆସିଲେ ତାଙ୍କର ହେବାର ବି ଚାନ୍ସେସ୍ ଅଛି, କିନ୍ତୁ ପସିବିଲିଟି ଚାନ୍ସ ଟିକେ କମ୍ ରହୁଛି, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଇଏ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ର ଏକ୍ସପେକ୍ଟେଡ଼ ମାନେ କଟଅଫ୍। ମୁଁ ଆଗାମୀ ଭିଡ଼ିଓ ନେଇ ଆସିବି ଫିମେଲ୍ମାନଙ୍କ ପାଇଁ, ବୁଝିପାରିଲେ? ତେବେ ଫିମେଲ୍ମାନଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଯେଉଁଥିରେ ଆପଣ ନକ୍ସଲ district, general district, all female କ୍ୟାଣ୍ଡିଡେଟ୍ଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ରହିଛି ମେରିଟ୍ ପାଇଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ସହିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।